ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଆଲୋଚନା କରୁଥିଲେ ଶିଷ୍ୟ ରାମଚନ୍ଦ୍ର ଗାଁକରେ, ବାବୁରେ, କଳିଯୁଗ ଶେଷ, ଯୁଗ ପରିବର୍ତ୍ତନ, ସତ୍ୟଯୁଗ ଆସିବ, କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ। ଏ ଯୁଗ ପରିବର୍ତ୍ତନର ଅନେକ ସଂକେତ ମୁଁ ତୁମକୁ ଦେଇଛି। ଆଉ ଗୋଟିଏ ସଂକେତ ହେଉଛି କ'ଣ ନା, ରାଶି ମାସେ ସୂର୍ଯ୍ୟ ବାରେ ହେବ ପାଞ୍ଚ ବ୍ରତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ଜଣେ, ଧନରେ, ଯେଉଁ ବର୍ଷ ପାଞ୍ଚଟି ବ୍ରତ ରବିବାର ହିଁ ପଡ଼ୁଥିବ, ସେ ବ୍ରତ ଗୁଡ଼ିକ ହେଲା କ'ଣ ନା, ପ୍ରଥମ ହେଲା ପଣା ସଂକ୍ରାନ୍ତି, ଦୁଇରେ ହେଲା ଶ୍ରୀ ଗୁଣ୍ଡିଚା, ତିନି ହେଲା ଜନ୍ମାଷ୍ଟମୀ, ଚାରି ହେଲା ଦୁର୍ଗାଷ୍ଟମୀ, ପାଞ୍ଚରେ ହେଲା ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। ଇଏ ଯେଉଁ ବର୍ଷ ରବିବାର ହିଁ ପଡ଼ୁଥିବ ଏ ବ୍ରତ ଗୁଡ଼ିକ, ଆଉ ସେଦିନ ଜାଣିବ କଳିଯୁଗ ଶେଷ ହେଇ ସତ୍ୟଯୁଗ ଆସିଗଲା, ଯୁଗ ପରିବର୍ତ୍ତନ ବେଳ ଆସିଗଲା। ଆଉ ସେ ସମୟରେ କାହା ଆୟତରେ ସଂସାର ନଥିବ ନା ବିଜ୍ଞାନୀମାନଙ୍କର ଆୟତରେ ସଂସାର ବା ପ୍ରକୃତି ଥିବ ନା, ନା ଲୋକମାନଙ୍କ ଆୟତରେ ଥିବ ନା ପୂଜା ପାଠ ଦ୍ୱାରା ନା। ସୁଧିଜାନେ ମହାପୁରୁଷ କହୁଛନ୍ତି, ସେତେବେଳେ କାହା ଆୟତରେ ସଂସାର ନଥିବ, କ'ଣ କେତେବେଳେ ଘଟିବ ତା କେହି କହିପାରିବେ ନାହିଁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଗତ ଅଧ୍ୟାୟରେ ଆମେ ତିନୋଟି ବ୍ରତର କଥା ଆଲୋଚନା କରିଛେ। ପ୍ରଥମ ହେଲା କ'ଣ? ପଣା ସଂକ୍ରାନ୍ତି, ଦୁଇରେ ହେଲା ଶ୍ରୀଗୁଣ୍ଡିଚା, ତିନି ହେଲା ଜନ୍ମାଷ୍ଟମୀ। ଇଏ ତିନୋଟି ବ୍ରତ କଥା ଆମେ ଆଲୋଚନା କରିଛେ। ଆଜି ଚତୁର୍ଥ ବ୍ରତ କଥା ଆଲୋଚନା କରିବା ଯେ ତାହା ହେଉଛି କ'ଣ ନା ଦୁର୍ଗାଷ୍ଟମୀ। ଏ ଦୁର୍ଗାଷ୍ଟମୀଟା ଯେଉଁ ବର୍ଷ ପଡ଼ିଥିବ, ରବିବାର ପଡ଼ିଥିବ, ସେଦିନ କ'ଣ ହେବ? ଜନ୍ମାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ, ନେବ ମହାବଳ
ବାଘ ହେ ସୁଜନେ, ନେବ ମହାବଳ ବାଘ।
ଦୁର୍ଗାଷ୍ଟମୀ ଦିନ ଭକ୍ତଙ୍କ ସ୍ୱଭାବ ଜାଣିବୁ ଦେବ କି ଓଘ, ଶୁଣ ସୁଜନେ
ଗୁଣି,
ବେଳ କାଳ ଆସିଲାଣି ହେ
ଶୁଣ ସୁଜନେ ଗୁଣି।
ବୋଲେ ବାବୁରେ, ଜନ୍ମାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ। ଗୋଟେ ଗର୍ଭିଣୀ ନାରୀକୁ ମହାବଳ, ଅର୍ଥାତ୍ ସେତେବେଳେ ମହାପୁରୁଷ କହୁଛନ୍ତି, ଆଜି ଦେଖନ୍ତୁ ଜଙ୍ଗଲ ଗୁଡ଼ିକ କଟା ହେଲାଣି, ଜଙ୍ଗଲ ଗୁଡ଼ିକ ଧୀରେ ଧୀରେ ଧ୍ୱଂସ ହେଉଛି। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ପାଣି ଆସିବ, ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ, ଆଉ ସେତେବେଳେ ସେ ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ରହୁଛନ୍ତି ସେ ସହର ଅଭିମୁଖୀ ହେବେ। ସମୟ ଆସିବ ସହର ଅଭିମୁଖୀ ହେବେ। ଜଙ୍ଗଲରେ ଆଜି ନିଆଁ ଲାଗୁଛି, ଯାହାଫଳରେ କି ଜଙ୍ଗଲର ପଶୁ ପକ୍ଷୀମାନେ ଆଜି ସହର ଅଭିମୁଖୀ ମଧ୍ୟ ହେଉଛନ୍ତି। ତେଣୁ ଆଗାମୀ ସମୟରେ ମହାପୁରୁଷ ଲେଖିଛନ୍ତି, ଧନରେ, ଯେତେବେଳେ ଦେଖିବୁ ଜନ୍ମାଷ୍ଟମୀ ଦିନ ରବିବାର ପଡ଼ିଥିବ, ସେଇଦିନ ଗୋଟେ ମହାବଳ ବାଘଟେ ଗୋଟେ ଗର୍ଭିଣୀକି ନେବାର ଚାରିଆଡ଼େ ପ୍ରଚାର ହେବ।
ସିଏ ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହେଉ, ପେପର ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ଲୋକମୁଖର ଜନଶ୍ରୁତିରୁ ମଧ୍ୟ ପ୍ରମାଣ ମିଳୁ। ଜାଣିଛ ନା, ସେ ଗୋଟେ ମହାବଳ ବାଘ ଅମକେଇଟାକୁ ନେଇଗଲା। କେଉଁଠି ନେବ? ନବ ତ ନବ, ଅନେକ ଜାଗାରେ ଅନେକ ଅଘଟଣ ଘଟୁଛି, କିନ୍ତୁ ନବ କେଉଁଠି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଚମ୍ପାନଗର ଠାରେ ଜନମ ହୋଇଣ, ଅମରାରୀ ପୁରେ ବାସ, ଅମରାରୀ
ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ, ନାମ ହେବ
ହାଡ଼ିଦାସ।
ଜ୍ଞାନୀ ଗୁଣୀମଣ୍ଡଳୀ, ହାଡ଼ିଦାସଙ୍କର ଜନ୍ମସ୍ଥାନ କୋଉଟା? ଚମ୍ପାନଗର। ତେଣୁ ଚମ୍ପାପୁର ଗାଁରେ ହାଡ଼ିଦାସ ମହାପୁରୁଷ ଜନ୍ମ ହୋଇଥିଲେ 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟରେ। ସେଇ ଚମ୍ପାପୁର ଗ୍ରାମରୁ ଗୋଟେ ଗର୍ଭିଣୀ ନାରୀକି ଗୋଟେ ମହାବଳ ବାଘ ନେଇଯିବ ବୋଲି ଚାରିଆଡ଼େ ପ୍ରଚାର ହେବ, ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହେବ। ନାଇଁ, ଜଙ୍ଗଲ ଜନ୍ତୁମାନେ ସହର ଅଭିମୁଖୀ ହେଲେଣି, କ'ଣ କ'ଣ ଘଟଣା ଘଟିବ? ମହାପୁରୁଷ ଲେଖିଛନ୍ତି ଏହି ସମୟରେ, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ ଖେଳିବେ ଖେଳ
ବହୁଳ ଲୋ, ଦାଣ୍ଡରେ ଖେଳିବେ ଖେଳ।
ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି ସେହି ବେଳ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ସେତେବେଳେ ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ ଖେଳିବେ ଖେଳ। ସର୍ପମାନେ କେଉଁଠି ଜଙ୍ଗଲରେ, କେଉଁଠି ବାହାରେ, କେଉଁଠି ଖେଳ ଖେଳୁଛନ୍ତି, କିନ୍ତୁ ଆପଣ ଦେଖିବେ ସର୍ପମାନେ ସବୁ ଦାଣ୍ଡକୁ ବାହାରି ଆସିବେ ଆଉ ବାହାରିକି ଦାଣ୍ଡରେ ଖେଳ ଖେଳିବେ। ଋଷିମୁନି ବାକ୍ୟ ଅନ୍ୟଥା ନୋଇବ, ଆସିଲାଣି ସେଇ ବେଳ, ସେଇ ବେଳ ସବୁ ଆସିଲାଣି, ନିକଟ ହେଇଗଲାଣି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ତେଣୁ ହିଁ ଶୁଦ୍ଧି ଜାନି ମହାବଳ ବାଘ ଗୋଟେ ନେଇଯିବ। ଆଉ କ'ଣ ହେବ ନା, ଦୁର୍ଗାଷ୍ଟମୀ ପଞ୍ଚମ ବ୍ରତ ହେଉଛି, ଏ ଚତୁର୍ଥ ବ୍ରତ ହେଉଛି କ'ଣ? ଇଏ ତୃତୀୟ ବ୍ରତ ଗଲା ଜନ୍ମାଷ୍ଟମୀ, ଚତୁର୍ଥ ବ୍ରତ ହେଉଛି କ'ଣ ନା ଦୁର୍ଗାଷ୍ଟମୀ। ଆଉ ଦୁର୍ଗାଷ୍ଟମୀ ଦିନ, ସେଇଦିନ ଭକ୍ତଙ୍କୁ ଦର୍ଶନ ଦେବେ ଦାମୋଦର। ଭକ୍ତମାନଙ୍କୁ ଦାମୋଦର କହିଲେ ପ୍ରଭୁ ଦର୍ଶନ ଦେବେ। ଭକ୍ତମାନେ ଚେତନା ପାଇଯାଇଥିବେ ଆଗରୁ, ପ୍ରଭୁଙ୍କର ଆତ୍ମପ୍ରକାଶିତ ହେବାର ବେଳ ଆସିଗଲା। ତେଣୁ ଭକ୍ତମାନେ ଜାଣିଯିବେ ଯେ ପ୍ରଭୁ ଆତ୍ମପ୍ରକାଶିତ ଏ ସମୟରେ ହେବେ। ଦୁଷ୍ଟ ସଂହାର, ସନ୍ଥ ପାଳନ, ଅଧର୍ମର ବିନାଶ, ଧର୍ମର ସ୍ଥାପନ ପ୍ରଭୁ ଏହି ସମୟରେ କରିବେ। ତେଣୁ ଭକ୍ତମାନଙ୍କ ଭିତରେ ବିଶ୍ୱାସ ଆସିଯିବ, ନାଇଁ ଖରାପ ସମୟ ଚାଲିଯାଇ ଭଲ ସମୟ ଆସିଯିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, ଭକ୍ତ ସହିତ ଭଗବାନ ସେ ସମୟରେ ଲୀଳା କରିବେ। କେତେବେଳେ ନା ମହାପୁରୁଷ କହୁଛନ୍ତି ଦୁର୍ଗାଷ୍ଟମୀ ଦିନ, ଯେଉଁଦିନ ଯେଉଁ ବର୍ଷ ରବିବାର ହିଁ ପଡ଼ୁଥିବ। ପଞ୍ଚମ ବ୍ରତ ହେଉଛି କ'ଣ? ଶ୍ରୀ ପଞ୍ଚମୀ। ଆଉ ଏ ଶ୍ରୀ ପଞ୍ଚମୀ ଦିନ ଯେଉଁ ବର୍ଷ ରବିବାରରେ ଶ୍ରୀ ପଞ୍ଚମୀଟା ପଡ଼ୁଥିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ରାମରେ, ସେଦିନ କ'ଣ ତୁ ଘଟଣା ଦେଖିବୁ ସଂସାର ଘଟିବାର, ଆଉ ଦେଖିଲେ ଜାଣିବୁ ଏଇଟା କଳିଯୁଗ ଶେଷ, ସତ୍ୟଯୁଗର ଆଗମନ ବା ଯୁଗ ପରିବର୍ତ୍ତନ ବେଳ। କ'ଣ ଦେଖିଲେ ଜାଣିବୁ ନା ବାବୁରେ, ଶ୍ରୀ ପଞ୍ଚମୀ ଦିନ ଛତିଆ ଗ୍ରାମରେ ପ୍ରକାଶିବି ମହିଲୀଳା ବହୁ
ଲୋ, ପ୍ରକାଶିବି ମହିଲୀଳା।
ସୂର୍ଯ୍ୟ ବାରେ ପାଞ୍ଚ ବ୍ରତ ପଡ଼ିଥିବ, ଜାଣିଥିବ ବ୍ରଜବଳା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ପଞ୍ଚମୀ ଦିନ ଛତିଆ ଗ୍ରାମରେ ପ୍ରକାଶିବି ମହିଲୀଳା, ଆଉ ସୂର୍ଯ୍ୟବାରେ ପାଞ୍ଚ ବ୍ରତ ପଡ଼ିଥିବ, ଜାଣିଥିବୁ ବ୍ରଜବଳା। କହିଲେ ଶ୍ରୀ ପଞ୍ଚମୀ ଦିନ ମୁଁ ଛତିଆ ଗ୍ରାମରେ ପ୍ରକାଶିବି, ମହିଲୀଳା ପ୍ରକାଶ କରିବି। ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ସ୍ଥାନ ରହିଛି, ଅନେକ କଳିକି ଭଗବାନଙ୍କ ଲୀଳାକ୍ଷେତ୍ର ରହିଛି। ନେମାଳ କୁହନ୍ତୁ ବା ଆହୁରି ମଧ୍ୟ ଉଦୟବଟ କୁହନ୍ତୁ, ଆଉ ରତ୍ନ ଯୋଡ଼ି କୁହନ୍ତୁ, ଆହୁରି ମଧ୍ୟ ପ୍ରଭୁଙ୍କର ଲୀଳାକ୍ଷେତ୍ର ରହିଛି କେଉଁଠି ନା ଯାଜପୁର କୁହନ୍ତୁ। କେଉଁଠି ମଧ୍ୟ ମହାପୁରୁଷ କହୁଛନ୍ତି ପଞ୍ଚସଖାମାନଙ୍କର ଧ୍ୟାନ ସ୍ଥାନ ତା ହେଉଛି ଧ୍ୟାନକୂଟ କହନ୍ତୁ, ଜଗତସିଂହପୁର ଜିଲ୍ଲା ଧ୍ୟାନକୂଟ। ଏବଂ ଅନେକ ସ୍ଥାନ ପ୍ରଭୁଙ୍କ ଲୀଳାକ୍ଷେତ୍ର ରହିଛି। ଖଣ୍ଡଗିରି କୁହନ୍ତୁ, ଓଳାଶୁଣୀ ପାହାଡ଼ ଗୁମ୍ଫା କହନ୍ତୁ, ଏସବୁ ଅନେକ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ କଳିଯୁଗ ଶେଷରେ ପ୍ରଭୁ ଲୀଳା କରିବେ। କିଛି ସମୟ ସେଠାରେ ଲୀଳା କରିବେ, ଗୁପ୍ତରେ ରହି ପ୍ରଭୁ ଲୀଳା କରୁଥିବେ, ଗୁପ୍ତରେ ଚିହ୍ନି ପାରିବେ ନାହିଁ ସମସ୍ତେ। ତେଣୁ ସେଇଭଳି ଗୋଟିଏ ସ୍ଥାନ ପ୍ରଭୁଙ୍କର ଲୀଳାକ୍ଷେତ୍ରମାନଙ୍କ ଭିତରୁ ତା ହେଉଛି ଛତିଆ ବଟ।
ଏ ଛତିଆ ଗ୍ରାମ ମହାପୁରୁଷ ସେଇଥିପାଇଁ କହିଲେ, କ'ଣ କହିଲେ? କହିଲେ ଛତିଆ ଗ୍ରାମରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟ ଯେ, ସେ ତ 22 ଅଙ୍କରେ ଭେଟ ସୁଜନେ ଯେ, ସେ ତ
22 ଅଙ୍କରେ ଭେଟ ସୁଜନେ ଯେ।
ଛତିଆ ବଟରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟ। ସେତେବେଳେ ଛତିଆ ବଟରେ ଦୁଇ ଭାଇଙ୍କର ନାଟ ଲାଗିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଯଦି ସାମାଜିକ ଦୃଷ୍ଟିରେ ଦେଖିବା ନା, ତାହେଲେ ବର୍ତ୍ତମାନ ସେଠି ମଧ୍ୟ ନାଟ ଲାଗିଛି, ଛତିଆ ବଟରେ ନାଟ ଲାଗିଛି। ଏ ଅର୍ଥରେ ସାମାଜିକ ଦୃଷ୍ଟିକୋଣ ଯଦି ଦେଖିବା, ତାହେଲେ ଭାଇ ଭାଇ ଭିତରେ ନାଟ ମଧ୍ୟ ଲାଗିଛି। କିନ୍ତୁ ମହାପୁରୁଷ କହୁଛନ୍ତି, ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ତାହେଲେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଦୁଇ ଭାଇ କହିଲେ ଜଗନ୍ନାଥ ବଳଭଦ୍ର, ତାଙ୍କର ନାଟ ମଧ୍ୟ ଏ ଅର୍ଥରେ ଆଧ୍ୟାତ୍ମିକ ଦୃଷ୍ଟିରେ ଆମକୁ ବୁଝିବାକୁ ପଡ଼ିବ। ତେଣୁ ସେଇଥିପାଇଁ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, କହିଲେ ଛତିଆ ବଟରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ ଫୁଲ, 22 ଅଙ୍କରେ ଭେଟ ଲୋ ମରୁଆ
ଫୁଲ, 22 ଅଙ୍କରେ ଭେଟ ଲୋ ମରୁଆ ଫୁଲ,
22 ଅଙ୍କରେ
ଭେଟ।
କହିଲେ 22 ଅଙ୍କ ଯେତେବେଳେ ହେଇଥିବ, ତାଙ୍କର ଦୁଇ ଭାଇଙ୍କର ନାଟ ଲାଗିବ। ଆଉ ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ
ଫୁଲ,
ଗୁପତେ ଜନମିବେ ଯାଇ ଲୋ
ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ।
କହିଲେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ ଲୋ ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ। ବୁଝିଲେ? ଜଗନ୍ନାଥ ଭାବଗ୍ରାହୀ ସେତେବେଳେ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ, ସେତେବେଳେ ଛତିଆ ଗ୍ରାମରେ ମହିଳା ପ୍ରଭୁ ପ୍ରକାଶ କରିବେ। ଆପଣ ଦେଖୁନାହାନ୍ତି, ମହିଳା ପ୍ରକାଶ ହେବନି କି ଆଗକୁ? କେତେବେଳେ ହେବ ନା, ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ବାବୁ,
ପୁରୀରୁ ଆସିବେ,
ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ ବାବୁ,
ପ୍ରଭୁ ଅଟକିବେ।
କହିଲେ ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ, ସେତେବେଳେ ଛତିଆ ଗ୍ରାମରେ ପ୍ରଭୁ ମହିଳା ପ୍ରକାଶ କରିବେ। ନୁହେଁ? ଲୀଳା ସେତେବେଳେ ପ୍ରକାଶ ହେବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ। ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଝାଡ଼େଶ୍ୱର ମହାଦେବ ଅଛନ୍ତି କେଉଁଠି? ଛତିଆ ନିକଟରେ, ଯିଏକି ଅଲଣା ନୀତି ହେଉଛି। ବାରମ୍ବାର ଆମେ କହିଛୁ ଏ କଥା, ଆପଣ ଅଳ୍ପ ବହୁତ ଜାଣିଥିବେ। ଅଲଣା ନୀତି, ତାଙ୍କ ନୀତିରେ ଲୁଣ ପଡ଼ୁନାହିଁ। ଅଲଣା ଆଜି ପର୍ଯ୍ୟନ୍ତ ଖାଉଛନ୍ତି, ଦିନେ ତାଙ୍କ ନୀତିରେ ଲୁଣ ପଡ଼ିବ। ଉପାଜ ଅମଳରୁ ପଡ଼ୁଛି, ଲୁଣ ପଡ଼ୁନି, ଅଲଣା ଖାଉଛନ୍ତି ନୀତି। ସକାଳେ ହେଉ ବା ମଧ୍ୟାହ୍ନରେ ହେଉ ବା ସାୟଙ୍କାଳରେ ହେଉ, ଯେତେ ବାର ନୀତି ସେଠି ହେଉଛି ନା, ତାଙ୍କ ନୀତିରେ ଲୁଣ ପଡ଼ୁନାହିଁ। ଏ ପରମ୍ପରା ରହିଛି, ଏ ପରମ୍ପରା ରହିଛି, ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆଉ କେହି ବି ୟାକୁ ନିଜ ଇଚ୍ଛାରେ ଭାଙ୍ଗି ପାରିବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସେ ଗ୍ରାମବାସୀମାନେ ମଧ୍ୟ ମାଳିକାର କଥାକୁ ମାନିକରି ବିଶ୍ୱାସ ରଖିକି ମଧ୍ୟ ଏଇ କାମ କରୁଛନ୍ତି। ଆଉ ନୀତି ଯେଉଁଦିନ ଲୁଣ ପଡ଼ିଯିବ, ଦୈବାତ ପଡ଼ିଯାଏ, ଅନେକ କ୍ଷୟକ୍ଷତି ଘଟିଛି, ଅନେକ କ୍ଷୟକ୍ଷତି ସେଠି ଘଟିଛି। ଭିତରେ ଲୁଣ ପଡ଼େ ନାହିଁ। ପ୍ରତ୍ୟକ୍ଷ ଦେବତା ଝାଡ଼େଶ୍ୱର ମହାଦେବ ଛତିଆ ନିକଟରେ ଅଛନ୍ତି, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର। ଏ ଜ୍ଞାନୀ ଗୁଣିମଣ୍ଡଳୀ, ନୀତିରେ ଲୁଣ ପଡ଼ିବ କେବେ? ଆଜି ପର୍ଯ୍ୟନ୍ତ ପଡ଼ୁନାହିଁ ଏ ପରମ୍ପରା। କିନ୍ତୁ ସେଇ ଝାଡ଼େଶ୍ୱର ମହାଦେବଙ୍କ ନୀତିରେ ଲୁଣ ପଡ଼ିବ କେତେବେଳେ ନା, ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ବାବୁ,
ପୁରୀରୁ ଆସିବେ,
ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ ବାବୁ,
ପ୍ରଭୁ ଅଟକିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଝାଡ଼େଶ୍ୱର ମହାଦେବ ଅଛନ୍ତି ସେଠି। କଡ଼େଇ ବୋଲି ଗୋଟେ ଗାଁଟେ ମଧ୍ୟ ଅଛି, ଜଗନ୍ନାଥ ମନ୍ଦିର ମଧ୍ୟ ସେଠି ରହିଛି, କଡ଼େଇ ଜଗନ୍ନାଥ ମନ୍ଦିର। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ କଡ଼େଇରେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। କେଉଁଥରେ ଆସିବେ?
ମହାପୁରୁଷ ଲେଖିଛନ୍ତି, ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି
ଯେ
ସେ ତ ସବୁ ବୁଦ୍ଧି ଯିବ ସରି ସୁଜନେ
ଯେ
ସେ ତ ସବୁ
ବୁଦ୍ଧି ଯିବ ସରି ସୁଜନେ ଯେ।
ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି। ରେଳରେ ଭିଡ଼ିକି ଯେତେବେଳେ ଦାରୁକୁ ନେଇଯାଉଥିବେ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁଥିବ, ଏ କଥା ଆମେ କହିଛୁ। ଆଉ ଯେତେବେଳେ ରେଳରେ ଭିଡ଼ିକି ନେବେ, ସେଇ ଝାଡ଼େଶ୍ୱର କଡ଼େଇରେ ରେଳ ଇଞ୍ଜିନ୍ ଅଟକିବ। ସେଠି ମହାପ୍ରଭୁ 2.5 ଘଣ୍ଟା ରହିବେ। ଜଗନ୍ନାଥ ମହାପ୍ରଭୁ ବା ଚତୁର୍ଦ୍ଧା ବିଗ୍ରହ 2.5 ଘଣ୍ଟା ଝାଡ଼େଶ୍ୱର କଡ଼େଇରେ ରହିବେ। ଆଉ ସେଇଦିନ ତାଙ୍କ ନୀତିରେ, ଝାଡ଼େଶ୍ୱର ମହାଦେବ ନୀତିରେ ଲୁଣ ପଡ଼ିବ, ଆଉ ସିଏ ଆଉ ଅଲଣା ଖାଇବେ ନାହିଁ। ନୀତିରେ ଲୁଣ ପଡ଼ିଲେ କ'ଣ ହେବ ନା, ସେ ଝାଡ଼େଶ୍ୱର ନାମରେ ଆଉ ସଂସାରରେ ପ୍ରଚାରିତ ହେବେ ନାହିଁ। ଲୋକମାନେ ତାକୁ ଝାଡ଼େଶ୍ୱର ମହାଦେବ ବୋଲି ଆଉ କହିବେ ନାହିଁ। କ'ଣ କହିବେ? ଲୋକନାଥ ଭାବରେ ସେ ପରିଚିତ ହେବେ। ଲୋକନାଥ ସେ ସେଇଦିନ ଠାରୁ ହେଇଯିବେ। ଏ କଥା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ତେଣୁ ସେଇ ଝାଡ଼େଶ୍ୱର କଡ଼େଇରୁ ଆଗକୁ ଯାଇକି ପ୍ରଭୁ କେଉଁଠିକି ଯିବେ, ସେଠୁ ପୁଣି କୁଆଡ଼କୁ ଯିବେ? ମହାପୁରୁଷ ଲେଖିଛନ୍ତି, ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି ଅସୁର ଦେଶେ
ଯେ
ତ ଯୁଦ୍ଧ କରିବ ହର ସେ ସୁଜନେ
ଯେ ସେ ତ ଯୁଦ୍ଧ କରିବ ହର ସେ ସୁଜନେ ଯେ।
ଭୂରିଶ୍ରବା ଜନ୍ମ ହେଇଛି, ଆସିକି ଇଞ୍ଜିନ୍ ଧାରର ଲକ ଖୋଲିଦେବ। ଆଉ ସେଇଠୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ କ'ଣ ହେବେ? ମହାପୁରୁଷ କହୁଛନ୍ତି, ବୈରୀ ଷ୍ଟେସନେ ଜାଣ ଇଞ୍ଜିନି ସେଠାରେ ହୋଇବ
ଚୂର୍ଣ୍ଣ ଯେ
ତହୁଁ ପ୍ରଭୁ ଏବେ ଅନ୍ତର ଧ୍ୟାନ ସୁଜନେ
ଯେ ତହୁଁ ପ୍ରଭୁ ହେବେ ଅନ୍ତର ଧ୍ୟାନ ସୁଜନେ ଯେ।
ବୈରୀ ଷ୍ଟେସନେ ଜାଣ ଇଞ୍ଜିନ୍ ସେଠାରେ ହୋଇବ ଚୂର୍ଣ୍ଣ। ବୈରୀ ଅଛି ଛତିଆନିକର ବୈରୀ ଷ୍ଟେସନ, ବର୍ତ୍ତମାନ ଆଧୁନିକରଣ ହେବାରେ ଲାଗିଛି। ଦେଖନ୍ତୁ ସେ ଲୀଳା ହେବ, କାରଣ ସେଠିକାର ଯେଉଁ ଷ୍ଟେସନଟା ବୈରୀ ଷ୍ଟେସନ, ସେ ବର୍ତ୍ତମାନ ଆଧୁନିକରଣ ହେଉଛି ଧୀରେ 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 ତାର ଆଧୁନିକରଣ ହେଇ ଆହୁରି ସାଜସଜ୍ଜା ହେଉଛି, କାହିଁକିନା ସେ ଲୀଳା ଗୋଟେ ଅଛି ବାକି। ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ଏ ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି। ତାର ଡାକ ତହିଁ ଚାଲିବ କ୍ଷଣ କରେ ଖବର, ଆମ୍ଭରି ଜନମ ସଂକେତ ଶୁଣ ଅର୍ଜୁନ ବୀର। ଏଇ ଲକ୍ଷଣ ସଂକେତ ଦେଖିଲେ ଜାଣିବୁ ଆମେ ନୀଳାଚଳ କ୍ଷେତ୍ର ଛାଡ଼ିକି ଛତିଆ ଆସିବୁ। ତେଣୁ ବୈରୀ ବୈକୁଣ୍ଠ ହେବା ମହାକୈବଲ୍ୟ ହାଟ ବସିବ
ଯେ
ତ କଳି ଶେଷ ଯେ ପ୍ରହର ସୁଜନେ
ଯେ ସେ ତ କଳି ଶେଷ ଯେ ପ୍ରହର ସୁଜନେ ଯେ।
ବୈରୀ ବୈକୁଣ୍ଠ ହେବ, ମହାକୈବଲ୍ୟ ହାଟ ବସିବ। ସେ ବୈରୀ ଷ୍ଟେସନ ଅଛି, ବୈକୁଣ୍ଠର ମାନ୍ୟତା ପାଇବ, ବୈକୁଣ୍ଠ ହେଇଯିବ ବୈରୀ। ଆପଣ ଆଗକୁ ଦେଖିବେ ଇଏ ହେବ। ଜଗନ୍ନାଥ ମହାପ୍ରଭୁ ସେଠି ରହିବେ, ବୈକୁଣ୍ଠ ହେବନି? ତେଣୁ ବୈରୀ ବୈକୁଣ୍ଠ ହେବ, ମହାକୈବଲ୍ୟ ହାଟ ବସିବ। ଜ୍ଞାନୀ ଗୁଣୀମଣ୍ଡଳୀ, ସେଠାରୁ ଭକ୍ତ ସଙ୍ଗେ ଭଗବାନ ଦାରକୁ ନେବେଟି ଛତିଆ
ଗ୍ରାମ ଯେ
ତହିଁ ବିଜେବେ ନାରାୟଣ ସୁଜନେ
ଯେ ତହିଁ ବିଜେ ହେବେ ନାରାୟଣ ସୁଜନେ ଯେ।
ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଗ୍ରାମ, ତହିଁ ବିଜେ ହେବେ ନାରାୟଣ। ଭକ୍ତ ସଙ୍ଗେ ଭଗବାନ ସେ ଚତୁର୍ଦ୍ଧା ବିଗ୍ରହକୁ ବୈରୁରୁ ନେଇ କୋଉଠିକି ଯିବେ ନା ଛତିଆ ନେଇଯିବେ। ଛତିଆରେ ଅଧା ଗଡ଼ା ଦେଉଳ ପୂରଣ ହେଇନି, ଅଧା ଗଡ଼ା ଦେଉଳ ପୂରଣ ହେଇନି ଏପର୍ଯ୍ୟନ୍ତ, ପୂରଣ ହବ ଆଗକୁ, ଏ ପର୍ଯ୍ୟନ୍ତ ହେଇନାହିଁ, କାରଣ ଲୀଳା ବାକି ଅଛି ନା। ଅନେକ କହନ୍ତି ନା ମ ଆଉ କ'ଣ ବଡ଼ ଦେଉଳ ଛାଡ଼ିକି ଆସିବେ ନା, ହବ, କାହିଁକିନା ଏସବୁ ଘଟଣା ପୁରା ବାକି ଅଛି। ଏପର୍ଯ୍ୟନ୍ତ ଅଲଣା ଖାଉଛନ୍ତି ଝାଡ଼େଶ୍ୱର ମହାଦେବ, ଲୁଣ ପଡ଼ୁନି। ଏ ପରମ୍ପରା ସେ ମାନିକି ଚଳୁଛନ୍ତି।
ଆହୁରି ଛତିଆରେ ମଧ୍ୟ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ, ସେ ଅଧାଗଢ଼ା ଦେଉଳଟା ହୋଇଛି, ପୂରଣ ମଧ୍ୟ ହେଇନାହିଁ। ମହାପୁରୁଷ କହିଲେ ସେ ଅଧାଗଢ଼ା ଦେଉଳ ପୂରଣ ହେବ, ଆଉ ପୂରଣ ହେଲେ ସେତେବେଳେ ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଗ୍ରାମ, ତହିଁ ବିଜେ ହେବେ ନାରାୟଣ। ଆଉ ଛତିଆରେ ପ୍ରଭୁ ବିଜେ ହେବେ। ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକତ ପାଇଁ କି ଲାଗିଥିବ ଲୀଳା ହୋଇବ କେତେ ସୁନ୍ଦର,
ହୋଇବ କେତେ ସୁନ୍ଦର ହେ ସୁଜନେ, ହୋଇବ କେତେ ସୁନ୍ଦର,
ହୋଇବ କେତେ ସୁନ୍ଦର ହେ
ସୁଜନେ, ହୋଇବ କେତେ ସୁନ୍ଦର।
ରଜନୀ କହିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, କ'ଣ ନା ରାତିରେ ଭକ୍ତ ସଙ୍ଗେ ଭଗବାନ ଛତିଆ ଗ୍ରାମକୁ ଯିବେ। ବୁଝିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମଧ୍ୟ 13 ଜନ୍ମ ଶରଣରେ କହିଲେ, ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୋହି, ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ ସେହି,
ସମସ୍ତ ହୋଇବ ସେହି ହେ ସୁଜନେ, ସମସ୍ତ ହୋଇବ ସେହି, ସମସ୍ତ ହୋଇବ ସେହି ହେ ସୁଜନେ, ସମସ୍ତ ହୋଇବ ସେହି।
ତେଣୁ ସକଳ ମୁନି ଋଷି ମୁନି ମାନେ ଚାରିଦିଗର ଭକ୍ତମାନେ ସେଇଦିନ ହିଁ ମିଳନ ହେବେ। କୋଉଦିନ? ଶ୍ରୀ ପଞ୍ଚମୀ ଦିନ। ଯେଉଁ ବର୍ଷ ଶ୍ରୀ ପଞ୍ଚମୀ ରବିବାର ପଡ଼ିଥିବ ସେଇଦିନ ଜଗନ୍ନାଥ ଆସିବେ ଛତିଆ ବଟକୁ, ଛତିଆ ଗ୍ରାମକୁ, ଆଉ ସେଇଠି ମହିଲୀଳା ପ୍ରଭୁ ପ୍ରକାଶ କରିବେ। ଇଏ ଶ୍ରୀ ପଞ୍ଚମୀ ହେଇଥିବ, ସୂର୍ଯ୍ୟ ବାରେ 5 ବ୍ରତ ପଡ଼ିଥିବ, ଜାଣିଥିବୁ ବ୍ରଜବଳା। ଏ 5 ବ୍ରତଟି ସୂର୍ଯ୍ୟବାରେ ହିଁ ପଡ଼ିଥିବ। କଳିଯୁଗ ଶେଷ, ସତ୍ୟଯୁଗ ଆଗମନ ସଂକେତ, ଯୁଗ ପରିବର୍ତ୍ତନ ସଂକେତ ବୋଲି ଜାଣିବୁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।